କେହି ଯେତେବେଳେ ଆମକୁ କିଛି କହନ୍ତି, ଆମର ନିନ୍ଦା କରନ୍ତି, ଆମ ପିଠି ପଛରେ ଆମକୁ କିଛି ଗାଳି କରନ୍ତି, ଆମେ ବହୁତ ରିଆକ୍ଟିଭ୍ ହେଇଯାଉ, ଆମେ ରାଗି ଯାଇଥାଉ। କିନ୍ତୁ ଏମିତି ଗୋଟେ କଥା ନଜରକୁ ଆସିଲା ଯେଉଁଟାକି ମୋ ଆଖି ଖୋଲିଦେଲା। ଆଗରୁ ମୁଁ ବି ରାଗି ଯାଉଥିଲି, କିଏ କିଛି କହିଦେଉଥିଲା ବହୁତ ରାଗି ଯାଇକି ପୁରା କ'ଣ ନାହିଁ କ'ଣ ତାକୁ କହିଦେଉଥିଲି। କିନ୍ତୁ ମୁଁ ଯେତେବେଳେ ଜିନିଷ ବୁଝିଗଲି, ଆମେ ତା ଉପରେ ରାଗିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି, ଆମେ ତା ଉପରେ କାହିଁକି ରାଗୁଛେ, ଏସବୁ ଜିନିଷ ବୁଝିଲା ପରେ ମୁଁ ତ ଭାଇ ମୋ ଆଖି ଖୋଲିଗଲା। ଆଉ ମୁଁ ସିଓର ଏ କଥା ଶୁଣିଲା ପରେ ଆପଣମାନଙ୍କର ବି ଆଖି ଖୋଲିଯିବ। ମୁଁ କ'ଣ କହୁଛି ଧ୍ୟାନରେ ଶୁଣନ୍ତୁ। ଆଚ୍ଛା, ଆପଣଙ୍କ ଘରକୁ ଯେତେବେଳେ କେହି ଭିକାରୀ ଭିକ ମାଗିବା ପାଇଁ ଆସନ୍ତି, ସେ କ'ଣ କହିକି ଭିକ ମାଗନ୍ତି? ଏ ବାବୁ, କ'ଣ ଗଣ୍ଡେ ଖାଇବାକୁ ମିଳିବ ବାବୁ, ଏ ମା କ'ଣ ଗଣ୍ଡେ ଦେଇଦେ ମା, ଏମିତି ହିଁ ମାଗନ୍ତି। ଯେତେବେଳେ ସେ ଭିକ ମାଗୁଥାନ୍ତି ଘର ବାହାରେ ବସିକି 2-4 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଘର ଭିତରୁ କିଛି ଉତ୍ତର ନ ଆସେ, ସେ କ'ଣ ଭାବନ୍ତି? ଘର ଭିତରେ କେହି ନାହିଁ ଭାବିକି ସେ ପଳାନ୍ତି। ଯଦି ସେ ଭିକ ମାଗିଲା ଭିତରେ ଯଦି ଘର ଭିତରୁ କିଏ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ,
ଆଜ୍ଞା ହଁ। ସୋ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ ନିଜର ଇଗୋରୁ, ନିଜର ଗର୍ବ, ଅହଙ୍କାର ଆଉ ଜିଦ୍ ମନୋବୃତ୍ତିରୁ। ରିଲେସନସିପ୍ ଭିତରେ ଗୋଟେ ଭଲ ପାଇବା ଆଉ ବିଶ୍ୱାସ, ଯୋଉଟାକି ପ୍ରତ୍ୟେକଟି ସମ୍ପର୍କରେ ଦରକାର, ନା କଣ କହୁଛ?
ନିହାତି ଭାବରେ ଯେଉଁଠି ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ସେ ରିଲେସନସିପ୍ ବେଶୀ ଦିନ ବଞ୍ଚିପାରିବ ନାହିଁ।
ସୋ ଯେତେବେଳେ ବି ଗୋଟେ ଝଗଡ଼ା ହଉଛି, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଝଗଡ଼ା ହଉଛି କି ଗୋଟେ ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ହଉଛି, ରାଗ ମୁହୂର୍ତ୍ତରେ ସବୁବେଳେ ମୁଣ୍ଡ ଭିତରକୁ କୋଉ ଭଳିଆ ଚିନ୍ତାଧାରା ଆସିଥାଏ?
କେଉଁ କେଉଁ ସମୟରେ ସେ ଆମକୁ ହର୍ଟ କରିଥିଲେ, କେଉଁ କେଉଁ ସମୟରେ ଆମର ଝଗଡ଼ା ହେଇଥିଲା, ସେଇ କଥା ଗୁଡ଼ାକ ବେଶୀ ମନେ ପଡ଼େ।
କେତେ କେତେ ସେ ଆମକୁ ଆଘାତ ଦେଇଥିଲେ, ତାଙ୍କର କୋଉ କୋଉ କଥା ଗୁଡାକୁ ଆମକୁ ହର୍ଟ କରିଥିଲା, ଯେତେ ଯେତେ ସେ ଆମ ସାଙ୍ଗେ ଖରାପ କରିଯାଇଛନ୍ତି ନା, ଯେତେ ଯେତେ ଖରାପ କରିଛନ୍ତି ମୂଳଠୁ ନେଇକି ଶେଷ ପର୍ଯ୍ୟନ୍ତ ସବୁ ଗୋଟେ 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 କରି ମନେ ପଡେ।
ସେଇ ସବୁ କଥା ଗୁଡ଼ାକ ବେଶୀ ମନେ ପଡ଼େ। କିନ୍ତୁ
ଯେତେବେଳେ ଆମେ ପରସ୍ପରକୁ ଭଲ ପାଉଥାଉ, ପୁରା ଭଲ ପାଇବାରେ ହଜି ଯାଇଥାଉ, ବହୁତ ପ୍ୟାର ଆସେ।
ଆମ ସେଇ ସମୟରେ ଆମର ବେଶୀ ସେଇ କଥା ଗୁଡ଼ାକ ହିଁ ମନେ ପଡ଼େ ଯେତେବେଳେ ସେ ଆମକୁ ବହୁତ ଭଲ ପାଇବା ଦେଇଥିଲେ, ଆମେ ଯେଉଁ ସୁଇଟ୍ ଟାଇମ୍ ସ୍ପେଣ୍ଡ କରିଥିଲେ ପରସ୍ପର ସହିତ, ସେଇ କଥା ଗୁଡ଼ାକ ଆମର ବେଶୀ ମନେ ପଡ଼ିଥାଏ।
ସେ କଣ କଣ ଆମ ସହିତ ସବୁ ଭଲ ପାଇବା, କୋଉ କୋଉ ଭଳିଆ ଭଲ ପାଇବା ଆମକୁ ଦେଇଛନ୍ତି, ଆମକୁ କେତେ ସ୍ପେଶାଲ ଫିଲ୍ କରେଇଛନ୍ତି, କେତେ କୋଉ ଭଳିଆ ଆମ ଅସୁବିଧା ଟାଇମରେ ଆସିକି ଛିଡା ହେଇଛନ୍ତି। କାରଣ ସେଇ ସବୁ କିଛିଟା ଭଲ କ୍ୱାଲିଟି ଦେଖିକି ହିଁ ଆମେ ତାଙ୍କୁ ଭଲ ପାଇଥିଲେ। ସେଇ ସବୁ କେତେଟା ଭଲ ଗୁଣ ଅଛି ଯୋଉଥିପାଇଁ ଆମେ ତାଙ୍କ ଭଲ ପାଇବା ସହିତ ବାନ୍ଧି ହେଇକି ରହିଥିଲେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି କେବଳ ଜଣଙ୍କର ଭଲ ଗୁଣ ଦେଖିକି ହିଁ ଆମେ ଯଦି ତାକୁ ଭଲ ପାଇଛେ, ବାହା ହେଇଛେ, ତାହେଲେ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। କାହିଁକି ନା ବାହାଘର ପରେ ଆମ ଦୁଇ ଜଣକୁ ଗୋଟିଏ ଘରେ ରହିବାର ଅଛି। ତେଣୁ ତାଙ୍କର ଯେଉଁଟା ଭଲ ଗୁଣ ଅଛି ତ ସେଥିପାଇଁ ତାକୁ ଦୁନିଆ ଭଲ ପାଉଛି। ତାଙ୍କର ଯେଉଁ ଖରାପ ଗୁଣ ଗୁଡ଼ାକ ଅଛି ତାକୁ ବି ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଇ ଖରାପ ଗୁଣ ସହିତ ଆମେ କେମିତି ଆଡ଼ଜଷ୍ଟ କରିକି ଚଳିପାରିବା, ସେଇ କଳା ଯିଏ ଶିଖିଗଲା ତାଙ୍କର ବୈବାହିକ ଜୀବନ ବହୁତ ଖୁସିରେ ଚାଲିପାରିବ।
ଆଉ ତାପରେ ଆଉ ଗୋଟେ ଫର୍ମୁଲା ଆମକୁ ଆପ୍ଲାଏ କରିବାକୁ ପଡିବ। ଏବେ ଯୋଉ କଥାଟା ଆମେ କହିଲେ କି ଯେତେବେଳେ ଆମ ଭିତରେ ରାଗ ଆସୁଛି ଆମେ ତାଙ୍କର ଖରାପ ଗୁଣ ଗୁଡାକୁ ସବୁ ମନେ ପକଉଛେ, ଆଉ ଯେତେବେଳେ ଭଲ ପାଇବା ଆସୁଛି ଆମେ ତାଙ୍କ ଭଲ ପାଇବା ଗୁଣକୁ ମନେ ପକଉଛେ। ଏବେ ଆମକୁ ଠିକ ଓଲଟାଟା କରିବାକୁ ପଡିବ।
ଓଲଟା କରିବାର ଅଛି। ଯେତେବେଳେ ଆମକୁ ରାଗ ଆସୁଛି ସେଇ ସମୟରେ ଆମକୁ ସେଇ କଥା ଗୁଡ଼ାକ ବେଶୀ ମନେ ପକାଇବାର ଅଛି ଯେଉଁ ସମୟରେ ଆମେ ପରସ୍ପର ସହିତ ସୁଇଟ୍ ଟାଇମ୍ ସ୍ପେଣ୍ଡ କରିଥିଲେ, ଆମେ ପରସ୍ପରର ବହୁତ କେୟାର ନେଇଥିଲେ, ପରସ୍ପରକୁ ବହୁତ ଭଲ ପାଇବା ଦେଇଥିଲେ।
ଆଉ ଯେତେବେଳେ ଆମର ବେଶୀ ଭଲ ପାଇବା ଆସୁଛି ସେତେବେଳେ ସେଇ ଭଲ ଭଲ କଥାକୁ ଆହୁରି ବି ସ୍ପେଶାଲ ବନେଇ ଦବାର ଅଛି, ଯାହାଦ୍ୱାରା କି ଆମ ଭଲ ପାଇବା ଡବଲ ଆଉ ଟ୍ରିପଲ ହେଇଯିବ।
ଆଉ ଗୋଟେ କଥା, ଯେଉଁଠି ରିଲେସନସିପ୍ ଅଛି ସେଠି ଝଗଡ଼ା ମଧ୍ୟ ଥାଏ। ତ ଛୋଟ ଛୋଟ ଭୁଲ ବୁଝାମଣା ବାରମ୍ବାର ହୋଇଥାଏ ପ୍ରତି ରିଲେସନସିପ୍ରେ। ତେଣୁ ଝଗଡ଼ା ପରେ ଆମେ ଟିକେ ଶାନ୍ତ ମନରେ ବସିକି ଭାବିବା ଦରକାର ଯେ କେଉଁଠୁ ଆରମ୍ଭ ହେଲା, କ'ଣ ପାଇଁ ସିଚୁଏସନ୍ ଧୀରେ ଧୀରେ ଏତେ ଖରାପ ହେଇଗଲା। ସେଇ କଥାକୁ ଆମେ ଯଦି କୁଲ୍ ମାଇଣ୍ଡରେ ଆଉ ଥରେ ବସିକି ଭାବିବା ତାହେଲେ ଜାଣିପାରିବା ଯେ କେଉଁଠି ପ୍ରୋବ୍ଲେମଟା ରହିଲା। ଆଉ ସେ ପ୍ରୋବ୍ଲେମ୍ ଯେତେବେଳେ ଆମେ ଜାଣିପାରିବା, ସେଇ ଜିନିଷଟାକୁ ଆଉ ଥରେ ଆମେ ରେକ୍ଟିଫାଏ କରିବାକୁ ଯଦି ଚାହିଁବା, ନିଜର ଭୁଲ ଥିଲେ ସରି କହିଦେବା, କିମ୍ବା ଯଦି ତାଙ୍କର ଭୁଲ ଥିଲେ ବି ବେଳେବେଳେ ରିଲେସନସିପ୍କୁ ମନେଇବା ପାଇଁ ଆମେ ସରି କହିଦେବା ଦରକାର। ଏଇଭଳିଆ ଯଦି ହେବ ନା, ଯାହାକୁ ଆମେ ସରି କହିଦେବା ନା, ସିଏ ନିଜେ ହିଁ କହିବ କି ଆରେ ନା ନା, ତମର ତ କିଛି ସବୁ ଭୁଲ ମୋର, ସିଏ ନିଜ ତରଫରୁ ହିଁ କହିଦେବ। ଏମିତି ପ୍ରାୟ ରିଲେସନସିପ୍ରେ ହୁଏ, ଯେଉଁଟା ଆମ ଭିତରେ ବି ହେଉଛି।
ଆଉ ଆପଣ ଗୋଟେ ଜିନିଷ ନୋଟିସ କରିବେ, ଯେତେବେଳେ ଆପଣଙ୍କ ଭିତରେ ବହୁତ ରାଗ ଆସୁଛି, ଆଉ ଏଇଟା ଗୋଟେ ମାନେ ପ୍ରାକ୍ଟିକାଲ ଜିନିଷ, ତାଙ୍କ ବିଷୟରେ ସବୁ ଖରାପ ଚିନ୍ତାଧାରା ଆସିବା ରାଗ ଟାଇମରେ ଏଇଟା ସ୍ୱାଭାବିକ କଥା, କିନ୍ତୁ ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିକି ଥରେ ଭାବନ୍ତୁ ଯେ ଆପଣ ତାଙ୍କୁ କାହିଁକି ବେଶୀ ଭଲ ପାଆନ୍ତି, ତାଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ।
ରାଇଟ୍, ୟେସ୍,
ଏଇ ସବୁ ଜିନିଷକୁ ଯେତେ ଯେତେ ମନେ ପକେଇବେ ନା, ଦେଖିବେ ଆପଣଙ୍କ ରାଗଟା ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ଆଉ ଆପଣ ହିଁ ଗୋଟେ ଜାଗାରେ ଏକାଠି ଥାଇକି ତାଙ୍କଠୁ କେବେ ବି ଦୂରେଇକି ରହିପାରିବେନି, ଆଉ ଆପଣ ନିଜେ ହିଁ ଯିବେ ତାଙ୍କ ପାଖକୁ ସରି କହିବା ପାଇଁକି।
ନିହାତି ଭାବରେ, ନିହାତି ଭାବରେ।
ଆଉ ଯେତେବେଳେ ଆପଣ ୱାନ୍ସ ତାଙ୍କୁ ସରି କହିବେ କି ସରି, ମୋର ଭୁଲ ହେଇଯାଇଛି, ଆକ୍ଚୁଆଲି ସବୁ ଭୁଲ ମୋର ଥିଲା, ସେତେବେଳେ ଦେଖିବେ ଅପୋଜିଟ୍ ରିଆକ୍ସନରେ ଆପଣଙ୍କ ପାଖକୁ ଏଇ ଆନ୍ସର ଆସିବ, ନା ନା ନା, ତମେ କାହିଁ ଭୁଲ କରୁଛ, ଆକ୍ଚୁଆଲି ଭୁଲ ମୋର ବି ଥିଲା, ସବୁ ଭୁଲ କେବେ ବି ତମର ନାହିଁ।
ବିଶେଷ କରି ଯେତେବେଳେ ଝଗଡ଼ା ହୁଏ, ଏଇଆ ହୁଏ କି ଯଦି ନିଜର ଭୁଲ ଥାଏ କିମ୍ବା ତା ଅନ୍ୟ ପାର୍ଟିର ଭୁଲ ଥାଏ, ଆମକୁ ଲାଗେ କି ଭୁଲ ତାର ଥାଇକି ବି ସିଏ ମୋତେ ସରି କହୁନି କିମ୍ବା ନିଜ ଭୁଲ ମାନୁନି, ମୁଁ କାହିଁକି ସରି କହିବି? ଏଇ ଯେଉଁ ଇଗୋଟା ଆମ ରିଲେସନସିପ୍ରେ ପଳେଇ ଆସେ ନା, ସେଥିପାଇଁ ଆମେ ପରସ୍ପର ସହିତ ପୁଣି ଥରେ।
ସେଇଥିପାଇଁ କି ଜିଦା ଜିଦରେ ଥାନ୍ତି, ଇଏ କହିବେ କି ମୁଁ ଭୁଲ କରିନି, ମତେ ଭୁଲ, ତମେ ନିଜକୁ ସବୁବେଳେ ଠିକ ଭାବୁଛ, ତମକୁ ଯାହା ଲାଗୁଛି କି ହଁ ତମେ ସବୁବେଳେ ଠିକ, ମୁଁ ଭୁଲ। ଅପୋଜିଟ୍ ପାର୍ଟି କହିବ କି ହଁ ନାଇଁ, ତମେ କାହିଁକି ଭୁଲ ହବ, ସବୁ ଭୁଲ ତ ମୋର ନା, ମୁଁ ହିଁ ସବୁ ଭୁଲ କରିଛି। ଏମିତି ହେଇକି ଇଏ ଦୋଷ ଦଉଥିବ ତାକୁ ଆଉ ସିଏ ଦୋଷ ଦଉଥିବ ୟାକୁ।
ତ ଗୋଟେ ସୁନ୍ଦର ରିଲେସନସିପ୍କୁ ବଞ୍ଚେଇବା ପାଇଁ ଯଦି ମୁଁ ସିମ୍ପଲରେ କହିବି, କେତେବେଳେ ମାନିଯାଅ ଆଉ କେତେବେଳେ ମନେଇ ନିଅ,
ଆଉ ଗୋଟେ କଥା, ହଁ, ଯଦି ଆପଣ ରାଗିଛନ୍ତି ଆଉ ସିଏ ଆପଣଙ୍କୁ ମନଉଛନ୍ତି, ଆପଣ କେବେ ବି ଆପଣଙ୍କ ରାଗ ଆଉ ଜିଦି କି ଇଗୋରେ ଅଟଳ ରହିବାଟା ଠିକ ନୁହେଁ। ଯଦି ରାଗିଛ, ମନଉଛନ୍ତି, ତାହେଲେ ମାନି ବି ଯାଅ।
ମାନିଯିବା ଦରକାର।
ଆଉ ଯେତେବେଳେ ସିଏ ରାଗିଛନ୍ତି, ଚେଷ୍ଟା କର ସବୁବେଳେ ମନେଇବା ପାଇଁକି।
କାହିଁକିନା ଏଇ ଯେଉଁ ଛୋଟ ଝଗଡ଼ା, ଇଏ ତ ଆପଣଙ୍କ ସମ୍ପର୍କର ଅନ୍ତ ନୁହେଁ ନା। ଆମେ ସେଇ ଛୋଟ ଜିଦ୍କୁ, ସେଇ ଇଗୋକୁ, ଅହଙ୍କାରକୁ ଧରିକି କାହିଁକି ଆଉ ସେ ରିଲେସନସିପ୍କୁ ବେଶୀ ଖରାପ କରିବା? ସେଇଥିପାଇଁ ଯେତେବେଳେ ସାମ୍ନା ପାର୍ଟି ଆମକୁ ମନାଉଛି, ବୁଝାଉଛି, ସେତେବେଳେ ମାନିଯିବା ଦରକାର।
ତା ମାନେ ନୁହଁ ଯେ ଜଣେ ସବୁବେଳେ ମୁଣ୍ଡ ନୁଆଇବ। କେତେବେଳେ କେତେବେଳେ ଯଦି ସିଏ ମୁଣ୍ଡ ନୁଆଉଛନ୍ତି, ଆଉ କେତେବେଳେ କେତେବେଳେ ଆପଣଙ୍କୁ ବି ନୁଆଇବାକୁ ପଡିବ।
କାହିଁକିନା ଗୋଟେ ହାତରେ କେବେ ବି ତାଳି ବାଜେ ନାହିଁ।